ଗତ ବର୍ଷେ ଦେଢ଼ ବର୍ଷ ଧରିକି ଆମେ ସେଇ କଥା ବାରମ୍ବାର କହି ଆସିଛୁ ଯେ ସରକାର କୁନ୍ଦୁଲି ମାମଲାକୁ ପୁରାପୁରି ଭାବରେ ଚପେଇବାକୁ ଉଦ୍ୟମ କରୁଛନ୍ତି। ତାର ଟ୍ରିଟମେଣ୍ଟଠୁ ଆରମ୍ଭ କରିକି, ଡାକ୍ତରୀ ମାଇନାଠୁ ଆରମ୍ଭ କରିକି, ତାର ପୁରା ପ୍ରକ୍ରିୟାରେ ଯେତିକି ଇନଭେଷ୍ଟିଗେସନ ଯେଉଁ ଯେଉଁ ପଦକ୍ଷେପ ସରକାର ଦେଇକି ଗଲେ, ଏଥିରେ ପୁରା ଏକଥା ସ୍ପଷ୍ଟ, ସେତେବେଳୁ ହିଁ ସ୍ପଷ୍ଟ ଥିଲା ଯେ ସରକାର କ'ଣ ପାଇଁ ୟାକୁ ପୁରାପୁରି ଭାବରେ ଚପେଇ ଦେବାକୁ ଉଦ୍ୟମ କରୁଛନ୍ତି। ସରକାର ଏ ଘଟଣାର ଯେଉଁ ତଦନ୍ତର ଦିଗକୁ ପୁରାପୁରି ଭାବରେ ଭ୍ରମିତ କରୁଛନ୍ତି। ତେଣୁକରି ଆଜି ସେ କଥା ରିପୋର୍ଟରେ ବି ସେଇଭଳିଆ ଭାବରେ ଏକ ଘଟଣା ପରିପ୍ରକାଶ ହେଇଛି। ମୋ କହିବା କଥା ହେଲା, ଇଏ ସରକାର ଆଜି ବି ସରକାରଙ୍କ ପାଖରେ ଏକ ଚ୍ୟାଲେଞ୍ଜ ଅଛି, ସରକାରଙ୍କ ପାଖରେ ଆହ୍ୱାନ ଅଛି। ପୁରା ଓଡ଼ିଶା ପ୍ରଦେଶର ସାଧାରଣ ଲୋକ ବି ଜାଣିବାକୁ ଚାହୁଁଛନ୍ତି ଯେ ଗୋଟିଏ ସରଳା ନିରୀହା ଝିଅ, ତା ଉପରେ ଗଣଦୁଷ୍କର୍ମ କରାଗଲା, ସେ ଝିଅ ତାର ମୃତ୍ୟୁବରଣ କଲା। ଏଭଳିଆ ଏକ ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତିରେ ସରକାର କାହା ଇଙ୍ଗିତରେ ଏବଂ କାହାକୁ ବଞ୍ଚେଇବାକୁ ଯାଇକି ଏଭଳିଆ ଏକ କୁକର୍ମ କରୁଛନ୍ତି, ସେ କଥାର ଉତ୍ତର ଥରେ ଖୁଲାସା ହେବାର ଆବଶ୍ୟକତା ଅଛି। ମୁଁ ଭାବୁଛି ଏ କଥାର ଆହୁରି ଅଧିକା ତଦନ୍ତ ହେବାର ଆବଶ୍ୟକତା ଅଛି ଏବଂ ସିଧାସଳଖ ଭାବରେ ଏଥିରେ କିଏ ସମ୍ପୃକ୍ତ, କିଏ ତାକୁ ପୃଷ୍ଠପୋଷକତା କରୁଛନ୍ତି, କାହା ଆଶୀର୍ବାଦରେ ଏ କଥାକୁ ସରକାର ଘୋଡ଼େଇବାକୁ ଚାହୁଁଛନ୍ତି, ସେ କଥାର ପୁରା ଏକ ସ୍ପଷ୍ଟ ଚିତ୍ର ଓଡ଼ିଶାବାସୀଙ୍କ ଆଗରେ ଆସିବା ଆବଶ୍ୟକତା ଅଛି।